ଭାରତକୁ ମିଳୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟତା। ଫ୍ରାନ୍ସ ରାଷ୍ଟ୍ରପତି ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପରିସରକୁ ବିସ୍ତାର କରିବା ସମ୍ପର୍କରେ ଏଭଳି ମତ ରଖିଛନ୍ତି। ତେବେ ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ମାକ୍ରନ୍ କହିଛନ୍ତି ଯେ ବର୍ତ୍ତମାନ ବିଶ୍ୱରେ ଅନେକ ପରିବର୍ତ୍ତନ ହେଉଛି। ଏହାକୁ ଦୃଷ୍ଟିରେ ରଖି ୟୁଏନ୍ଏସ୍ସିର ମଧ୍ୟ ବିସ୍ତାର ହେବା ଦରକାର। ଏହାର ସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବି ବୃଦ୍ଧି ହେବା ଦରକାର। ତେବେ ଫ୍ରାନ୍ସ ଏହାର ସମର୍ଥନରେ ରହିଛି। ଜର୍ମାନୀ, ଜାପାନ, ଭାରତ ଓ ବ୍ରାଜିଲ ଭଳି ଦେଶକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟତା ମାନ୍ୟତା ମିଳିବା ଦରକାର। ଏହା ବାଦ ଦୁଇ ଆଫ୍ରିକା ଦେଶର ପ୍ରତିନିଧି ମଧ୍ୟ ଏଠାରେ ରହିବା ଦରକାର। ତଥାପି ଏପରି ସଂସ୍କାର ମଧ୍ୟ ପରିଷଦର ପ୍ରଭାବକୁ ପୁନଃ ଲାଗୁ କରିପାରିବ ନାହିଁ। ତେଣୁ ୟୁଏନ୍ଏସ୍ସିର କାର୍ଯ୍ୟଶୈଳୀକୁ ବଦଳାଇବାକୁ ପଡ଼ିବ। ସାମୂହିକ ଅପରାଧ ବେଳେ ଭିଟୋ ପ୍ରୟୋଗ କରିବାର ଅଧିକାରର ସୀମା ନିର୍ଦ୍ଧାରଣ ହେବା ଉଚିତ। ଶାନ୍ତି ପ୍ରତିଷ୍ଠା ପାଇଁ ୟୁଏନ୍ଏସ୍ସି ଅଧିକ ଗୁରୁତ୍ୱ ଦେବା ସପକ୍ଷରେ ମାକ୍ରନ୍ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।